କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ନନ୍ଦନକାନନ ବିଷୟରେ ଜାଣିବା। ଭାରତର ଓଡ଼ିଶାରେ ଅବସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହେଉଛି ଏକ ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନ ଏବଂ ଉଦ୍ଭିଦ ଉଦ୍ୟାନ, ଯାହା ପର୍ଯ୍ୟଟକ, ଛାତ୍ର ଏବଂ ଅନୁସନ୍ଧାନକାରୀଙ୍କୁ ଆକର୍ଷିତ କରିଥାଏ। ପ୍ରାୟ 437 ହେକ୍ଟର ଉପରେ ବିସ୍ତାର। ଏହା ଚନ୍ଦକା ବଣ ସଂରକ୍ଷଣ ସ୍ଥାନ ମଧ୍ୟରେ ଅବସ୍ଥିତ, ବିଭିନ୍ନ ପ୍ରଜାତି ପାଇଁ ଏକ ସୁନ୍ଦର ପ୍ରାକୃତିକ ବାସସ୍ଥାନ ପ୍ରଦାନ କରେ। ନନ୍ଦନକାନନ ନାମର ଅର୍ଥ ହେଉଛି ସ୍ୱର୍ଗର ଉଦ୍ୟାନ ଏବଂ ଏହା ପ୍ରକୃତରେ ଏହାର ଚମତ୍କାର ଦୃଶ୍ୟ, ସମୃଦ୍ଧ ଜୈବ ବିବିଧତା ଏବଂ ସଂରକ୍ଷଣ ପ୍ରତି ପ୍ରତିବଦ୍ଧତା ସହିତ ଏହି ଆଖ୍ୟାକୁ ବଞ୍ଚାଇଥାଏ। 1960ରେ ପ୍ରତିଷ୍ଠିତ ହୋଇଥିଲା ଏବଂ 1979ରେ ଜନସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ଏହା ଭାରତରେ ପ୍ରଥମ ପ୍ରାଣୀ ଉଦ୍ୟାନ ଥିଲା, ଯାହାକି 2009ରେ ୱାର୍ଲଡ ଆସୋସିଏସନ ଅଫ୍ ପ୍ରାଣୀ ଉଦ୍ୟାନ ଏବଂ ଆକ୍ୱାରିୟମର ସଦସ୍ୟ ହୋଇପାରିଥିଲା। ପାରମ୍ପରିକ ପ୍ରାଣୀ ଉଦ୍ୟାନ ତୁଳନାରେ ଏହା ପ୍ରାଣୀମାନଙ୍କୁ ଏକ ପ୍ରାକୃତିକ ଭାବରେ ଯୋଡ଼ିଥାଏ। ଏହାର ଅଧିବାସୀମାନଙ୍କ କଲ୍ୟାଣକୁ ପ୍ରାଥମିକତା ଦେଉଥିବା ବେଳେ ପରିଦର୍ଶକମାନଙ୍କ ପାଇଁ ନୂତନ ଅନୁଭବ ସୃଷ୍ଟି କରିଥାଏ। ନନ୍ଦନକାନନ ଏହାର ଧଳା ବାଘ ପାଇଁ ବିଶେଷ ଭାବରେ ପ୍ରସିଦ୍ଧ, ଯାହା ପ୍ରଥମେ 1980ରେ ଏକ ଅନନ୍ୟ ପ୍ରଜନନ କାର୍ଯ୍ୟକ୍ରମ ମାଧ୍ୟମରେ ଏଠାରେ ଜନ୍ମ ହୋଇଥିଲା। ଏହି ପଦକ୍ଷେପ ପ୍ରାଣୀ ଉଦ୍ୟାନର ଆନ୍ତର୍ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଏହାକୁ ଧଳା ବାଘ ସଂରକ୍ଷଣ କେନ୍ଦ୍ର ଭାବରେ ଚିହ୍ନିତ କରିଥିଲା। ଏହି ପ୍ରାଣୀ ଉଦ୍ୟାନରେ ଭାରତୀୟ ପାଙ୍ଗୋଲିନ, ଧଳା ଶାଗୁଣା ଏବଂ ଲୁଣିଆ କୁମ୍ଭୀର ପରି ବିରଳ ତଥା ବିଲୁପ୍ତ ପ୍ରାଣୀ ସମେତ 150ରୁ ଅଧିକ ପ୍ରଜାତିର ପ୍ରତିନିଧିତ୍ୱ କରେ ଏବଂ 3000ରୁ ଅଧିକ ପ୍ରାଣୀ ରହିଛନ୍ତି। ଏହା ପରିଦର୍ଶକମାନଙ୍କୁ ସିଂହ, ବାଘ ଏବଂ ଶାକାହାରୀ ଜୀବ ପରି ପଶୁମାନଙ୍କୁ ଦେଖିବାର ସୁଯୋଗ ଦେଇଥାଏ, ଯାହା ସେମାନଙ୍କ ପ୍ରାକୃତିକ ପରିବେଶ ସହିତ ଘନିଷ୍ଠ ଅଟେ। ଏହା ସହିତ ପ୍ରାଣୀ ଉଦ୍ୟାନ ଏହାର ଆକ୍ୱାରିୟମ, ସରୀସୃପ ଉଦ୍ୟାନ ଏବଂ ଏକ ନୂତନ ବିକଶିତ ରାତ୍ରି ଘର ପାଇଁ ଜଣାଶୁଣା, ଯେଉଁଠାରେ ପରିଦର୍ଶକମାନେ ଅନୁକରଣ କରାଯାଇଥିବା ରାତ୍ରିରେ ପଶୁମାନଙ୍କୁ ଦେଖିପାରିବେ। ଶିକ୍ଷା ଏବଂ ସଚେତନତା କ୍ଷେତ୍ରରେ ନନ୍ଦନକାନନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବିଲୁପ୍ତପ୍ରାୟ ପ୍ରଜାତିଗୁଡ଼ିକ ପାଇଁ ଏହାର ସଂରକ୍ଷଣ, ପ୍ରଜନନ କାର୍ଯ୍ୟକ୍ରମ, ଅନୁସନ୍ଧାନ ପଦକ୍ଷେପ ସହିତ ପଶୁମାନଙ୍କ ଆଚରଣ ଏବଂ ଜେନେଟିକ୍ସ ବିଷୟରେ ଅଧିକ ବୁଝାଇବାର ପାଇଁ ଲକ୍ଷ୍ୟ ରଖିଛି। ଶିକ୍ଷାଗତ ପ୍ରୋଗ୍ରାମ, ଗାଇଡ୍ ଟୁର୍ ଏବଂ ପଶୁମାନଙ୍କ ସହିତ ଇଣ୍ଟରାକ୍ଟିଭ ଅଧିବେଶନ ପରିଦର୍ଶକମାନଙ୍କ ମଧ୍ୟରେ ବନ୍ୟଜନ୍ତୁ ପ୍ରତି ସମ୍ମାନ ଏବଂ ଭାବନା ବୁଝାଇବାରେ ସାହାଯ୍ୟ କରେ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସଂରକ୍ଷଣ ପ୍ରତି ପ୍ରତିବଦ୍ଧତା ଏବଂ ସମୃଦ୍ଧ ପଶୁ ବିବିଧତା ସହିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଦାୟିତ୍ୱ ବନ୍ୟଜନ୍ତୁ ପରିଚାଳନା ଏବଂ ଇକୋ ପର୍ଯ୍ୟଟନର ଏକ ପ୍ରମୁଖ ଉଦାହରଣ ଭାବରେ ଛିଡ଼ା ହୋଇଛି। ଏହା ପଶୁପ୍ରେମୀ ଏବଂ ପରିବେଶ ଉତ୍ସାହୀମାନଙ୍କ ପାଇଁ ଏକ ପରିଦର୍ଶନ ସ୍ଥାନ ଭାବରେ ପରିଣତ କରେ। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଇ।